ନମସ୍କାର ବନ୍ଧୁଗଣ, ମାଇ ଚ୍ୟାନେଲ୍ MNBGକୁ ଆପଣଙ୍କୁ ସ୍ୱାଗତ। ନମସ୍କାର ଭିଉଅର୍ସ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଯେଉଁ ଭ୍ୟାକେନ୍ସି ବିଷୟରେ ଜଣାଇବାକୁ ଯାଉଛି, ସେଇଟା ହେଉଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି। ଜମା ବି ମିସ୍ କରିବେନି, ଭିଡ଼ିଓଟା ପୁରା ଦେଖିବେ, ଜମା ସ୍କିପ୍ କରିବେନି, ନହେଲେ କିଛି ଜାଣିପାରିବେନି। ଦେଖନ୍ତୁ, ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି ଆମର IBPSରୁ। ଦେଖେଇଦେବି ମୁଁ ଆପଣଙ୍କୁ ଆପ୍ଲାଏ କେମିତି କରିବେ ବିଷୟରେ ସବୁ କିଛି ଜଣେଇଦେବି, କିନ୍ତୁ ତା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, IBPSର ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି, ତା ନୋଟିଫିକେସନ୍ ମୁଁ ଆପଣଙ୍କୁ ଟୋଟାଲ୍ ଦେଖେଇଦେବି। ଆପଣ ଡାଇରେକ୍ଟଲି ଭିଜିଟ୍ କରିକି ତାଙ୍କ ୱେବସାଇଟ୍କି ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ସେଠି ମିଳିଯିବ। ଗୁଗୁଲ୍ କ୍ରୋମ୍ରେ ଆପଣ ଡେସ୍କଟପ୍ ସାଇଟ୍ କରିନେବେ। ଡେସ୍କଟପ୍ ସାଇଟ୍ ନ କଲେ ବି ଚଳିବ, କିଛି ନାହିଁ। କିନ୍ତୁ ସେଇଠି ସର୍ଚ୍ଚ କରିବେ ଆପଣ free job alert. Free job alert ଏଇଟା ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣ ସର୍ଚ୍ଚ କରିଦିଅନ୍ତୁ, ଫ୍ରି ଜବ୍ ଆଲର୍ଟ ସର୍ଚ୍ଚ କରିବେ। ସେଇଟା ହେଉଛି ବହୁତ ବଡ଼ ପ୍ଲାଟଫର୍ମ, ଯେଉଁଟା ପ୍ରତ୍ୟେକ ଜବ୍ ଏଠାରେ ନୋଟିଫିକେସନ୍ ମିଳିଯାଏ। ପ୍ରତ୍ୟେକ ଜବ୍ ଏଠି ନୋଟିଫିକେସନ୍ ମିଳେ। ଦେଖନ୍ତୁ, ଫ୍ରି ଜବ୍ ଆଲର୍ଟ ନାଁରେ ବହୁତ ଫେକ୍ ମଧ୍ୟ ଅଛି। ଆପଣ ଦେଖନ୍ତୁ, ଏଇ ଟାଇପ୍ର ସବୁ ରହିବ, କିନ୍ତୁ ଏଥିରେ ସେମିତି କିଛି ଜବ୍ ବିଷୟରେ ଏତେ ନଥାଏ, ଫେକ୍ ବି କିଛି ଥାଏ। କିନ୍ତୁ ମୁଁ ଯେଉଁ ୱେବସାଇଟ୍ଟି ଆପଣଙ୍କୁ ଦେଉଛି, ସଭା ଉପରେ ଯେଉଁଟା ଅଛି, ଲୋଗୋ ଗୋଟେ ଥିବ ଫ୍ରି ଜବ୍ ଆଲର୍ଟର। ଦେଖନ୍ତୁ, ଏଇ ଟାଇପ୍ର ମୁଁ ମାର୍କ କରି ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ଏଇ ଲିଙ୍କରେ ଆପଣ କ୍ଲିକ୍ କରିବେ, ଫ୍ରି ଜବ୍ ଆଲର୍ଟ। ମୁଁ ଆର ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି ଆପ୍ଲିକେସନ୍ ଜବ୍ର, ଆପଣ ସେଇଠି ଭିଜିଟ୍ କରି ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଫ୍ରି ଜବ୍ ଆଲର୍ଟ ୱେବସାଇଟ୍ଟି ଓପନ୍ ହେଇଗଲା। ଓପନ୍ ହେଲା ପରେ ଦେଖନ୍ତୁ, ଏଠି ପ୍ରତ୍ୟେକ ପ୍ରକାରର ଜବ୍, ଯେତେ ପ୍ରକାରର ଜବ୍ ବାହାରିଛି, ସବୁ ଏଠାରେ ମେନସନ୍ ହେଇଛି। ଦେଖନ୍ତୁ, ଓଡ଼ିଶା ଠୁ ଆରମ୍ଭ କରି ପ୍ରତ୍ୟେକ ଷ୍ଟେଟ୍ର ଅଛି। ଅଲ୍ ଇଣ୍ଡିଆରେ ଯେତେ କିଛି ଜବ୍ ବାହାରିଛି, ସବୁ କିଛି ଅଛି ଏଠାରେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି IBPSର ଜବ୍ ଦେଖେଇଦେବି। ଦେଖନ୍ତୁ, ଏଇଠି IBPS RRB IX apply online କେମିତି ଅଛି, ସେଇଠି ଅଛି। ଦେଖନ୍ତୁ, ସେଇଟା ମୁଁ ଏବେ କ୍ଲିକ୍ କରିଦେଇଛି। ଦେଖନ୍ତୁ, IBPSର RRB notification. ଦେଖନ୍ତୁ କେତେ, ମୁଁ କହିଥିଲି ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ଏଥିରେ 9640ଟି ଭ୍ୟାକେନ୍ସି ବାହାରିଛି। ବହୁତ ଆମାଉଣ୍ଟର ଭ୍ୟାକେନ୍ସି ଏଇଟା। ନିଶ୍ଚୟ ଆପ୍ଲାଏ କରିବେ, ଜମା ବି ମିସ୍ କରିବେନି, କାରଣ ପୂର୍ବ ଇୟର୍ରେ ଆପଣଙ୍କର ମୋଟେ 8000 ସମଥିଙ୍ଗ ପୋଷ୍ଟ ବାହାରିଥିଲା, ଏଥର ବହୁତ ବାହାରିଛି ପୋଷ୍ଟ। ଦେଖନ୍ତୁ, IBPSର ଏଇଟା ପୋଷ୍ଟ ଡେଟ୍ ହେଇଛି 30/6/2020। ଲାଷ୍ଟ ଡେଟ୍ ଅଛି 1/7, ଲାଷ୍ଟ ଅପଡ଼େଟ୍ ହେଇଛି, ସରି, 1/7/2020ରେ, ମାନେ 1/7/2020ରୁ ଆପ୍ଲାଏ ଷ୍ଟାର୍ଟ ହେଇଛି। ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, 9640। Institute of Banking Personnel Selection IBPS publish କରିଛି। ଦେଖନ୍ତୁ, ସ୍କେଲ୍ I, double I ଆଉ ଟ୍ରିପଲ୍ I, RRB IXର ଅଫିସର ପାଇଁ। ଦେଖନ୍ତୁ, ତିନିଟା ଇଏ ବାହାର କରିଛି, 9640 ପୋଷ୍ଟ, ଯେଉଁଟାକି ବହୁତ ଅଧିକ ପୋଷ୍ଟ ବାହାର କରିଛି। ନିଶ୍ଚୟ ଜବ୍ ପାଇବେ, ଭଗବାନଙ୍କ ପାଖରେ ଏଇଟା ମୋର ପ୍ରାର୍ଥନା, ନିଶ୍ଚୟ ଆପଣ ଜବ୍ ପାଇବେ। ତ କଷ୍ଟ ତ କର୍ମ କରିବାକୁ ପଡ଼ିବ ନା, କଷ୍ଟ କରିବେ। ଇଣ୍ଟରଭ୍ୟୁ ପାଇଁ ସକ୍ସେସ୍ ହେବାକୁ ହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବ। ଦେଖନ୍ତୁ, IBPSର ଯେଉଁ Institute of Banking Personnel Selection IBPSର ବାହାରିଛି, CRP RRB IX exam 2020। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଫର୍ ଅଦର ପାଇଁ ରହିବ 850 ଟଙ୍କା। ଯେହେତୁ ବ୍ୟାଙ୍କ ଜବ୍, ନ୍ୟାସନାଲାଇଜ୍ ଜବ୍ ଏଇଟା, ସେଥିପାଇଁ 850 ରହିବ। ଦେଖନ୍ତୁ, ଯଦି ଆପଣ ST, SC, PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ମାତ୍ର 175 ଟଙ୍କା ଲାଗିବ। ଦେଖନ୍ତୁ, ଆମେ ଆପ୍ଲାଏ କଲା ପରେ ପେମେଣ୍ଟ କରିବା ପାଇଁ ବହୁତ ହଇରାଣ ହେଇଥାଉ, କାରଣ ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼େ କି ପୋଷ୍ଟାଲରେ ଡ୍ରାଫ୍ଟ କରିବାକୁ ପଡ଼େ। କିନ୍ତୁ ଏଥିରେ ସବୁ ଫେସିଲିଟି ଆପଣଙ୍କୁ ମିଳିଯିବ। ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ରୂପେ କାର୍ଡ଼ରେ ଆପଣ ପେ କରିପାରିବେ। ୱାଲେଟ୍ରେ ମଧ୍ୟ ଆପଣ ଡାଇରେକ୍ଟଲି ପେ କରିପାରିବେ। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ କହିଥିଲି ରେଜିଷ୍ଟ୍ରେସନ୍ କରିବା ପାଇଁ 1/7/2020ରୁ ଷ୍ଟାର୍ଟ ହେଲାଣି। ଲାଷ୍ଟ ଡେଟ୍ ହେଉଛି 21/7/2020। ପେମେଣ୍ଟର ବି ଲାଷ୍ଟ ଡେଟ୍ ଅଛି। ଆପ୍ଲିକେସନ୍ ଏଡ଼ିଟିଂ ବି ସେଇ 21/7 ଅଛି। ପ୍ରିଣ୍ଟିଂ ପାଇଁ 5/8/2020 ପର୍ଯ୍ୟନ୍ତ ସମୟ ଦିଆହେଇଛି, କିନ୍ତୁ ଆପ୍ଲାଏ କରିବା ସାଙ୍ଗେ ସାଙ୍ଗେ ଆପଣ ନିଶ୍ଚୟ ପ୍ରିଣ୍ଟ କରିଦେବେ ପେମେଣ୍ଟ କରିସାରିଲା ପରେ। ଦେଖନ୍ତୁ, ସବୁକିଛି ଏଠାରେ ମେନସନ୍ ହେଇଛି ଇମ୍ପୋର୍ଟାଣ୍ଟ ଡେଟ୍ରେ। ଆପଣ ୱେବସାଇଟ୍ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ଲିଙ୍କରେ ଦେଇ, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଭିଜିଟ୍ କରିକି ଦେଖିପାରିବେ। ସବୁ ତ ପଢ଼ିକି ଆପଣଙ୍କୁ ଶୁଣେଇବା ପସିବୁଲ୍ ହେବନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖନ୍ତୁ, ସବୁକିଛି ଏଇଠି ଲେଖା ହେଇଛି, ଆପଣ ଫଲୋ କରିବେ। ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ ସବୁକିଛି ଏଠାରେ ଲେଖା ଅଛି।
ଦେଖନ୍ତୁ, ସବୁକିଛି ଏଥିରେ ଯେଉଁ ସବୁ ଲେଖା ହେଇଛି, ଆପଣ ନିଶ୍ଚୟ ପଢ଼ିବେ, ଭଲସେ ପଢ଼ିକି ଆପ୍ଲାଏ କରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ବିଷୟରେ ମୁଁ ଆପଣଙ୍କୁ କହିବି। ଏଜ୍ ଲିମିଟ୍ ଆପଣଙ୍କୁ ଗ୍ରେଡ଼୍ ଟ୍ରିପଲ୍ I ଆଉ ଡବଲ୍ I ପାଇଁ 21 ଇୟର୍ସ ରହୁଛି ମିନିମମ୍ ଏଜ୍। ଆଉ ସ୍କେଲ୍ I ପାଇଁ 18 ବର୍ଷ ହେଲେ ଚଳିବ ଅଫିସ୍ ଆସିଷ୍ଟାଣ୍ଟରେ। ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ଅଫିସର ସ୍କେଲ୍ ପାଇଁ 40 ଇୟର୍ସ ରହୁଛି, ଯେଉଁ ଟ୍ରିପଲ୍ I ଯେଉଁଟା ଅଛି। ଏଥିରେ ସେମିତି ସବୁ କିଛି ପାଇଁ ଏଜ୍ ଅଲଗା ଅଲଗା ଅଛି, କିନ୍ତୁ ମିନିମମ୍ ଏଜ୍ 18ରୁ ମ୍ୟାକ୍ସିମମ୍ ଏଜ୍ 40। ଆଉ ଏଜ୍ ରିଲାକ୍ସେସନ୍ ରହିବ ଆପଣଙ୍କର ST, SC, OBC, PH ଆଉ ଏକ୍ସ ସର୍ଭିସମ୍ୟାନ୍ଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିବ। ଦେଖନ୍ତୁ, ଏକ୍ସପିରିଏନ୍ସ ଏଥିରେ ମାଗୁଛି। ଅଫିସ୍ ସ୍କେଲ୍ ଡବଲ୍ I ଆଉ ଟ୍ରିପଲ୍ I ପାଇଁ ଏକ୍ସପିରିଏନ୍ସ ମାଗୁଛି। କେତେ ବର୍ଷର ଏକ୍ସପିରିଏନ୍ସ ଏମିତି କିଛି ଲେଖା ହେଇନି, କିନ୍ତୁ ଲେଖିଦେଇଛନ୍ତି ଏକ୍ସପିରିଏନ୍ସ ପାଇଁ। ଦେଖନ୍ତୁ, ପୋଷ୍ଟ ବିଷୟରେ କହିବାକୁ ଗଲେ ଆପଣ ପୋଷ୍ଟ ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ପାଇଁ 4624ଟି ପୋଷ୍ଟ ବାହାରିଛି। ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ମାଗୁଛି। ଏମିତି officer scale assistant manager 3800 post ମାଗୁଛି। Officer scale double I general banking officer manager 838 post ମାଗୁଛି। ଏମିତି ସବୁର ପୋଷ୍ଟ ଏଠି ମେନସନ୍ ହେଇଛି, କେତେ ପୋଷ୍ଟ ବାହାରିଛି, କ୍ୱାଲିଫିକେସନ୍ କ'ଣ ଲାଗିବ। ଦେଖନ୍ତୁ, ଆପଣଙ୍କର ବ୍ୟାଚଲର ଡିଗ୍ରୀଠୁ ଆରମ୍ଭ କରି MBA, CA, MBA ସବୁକିଛି କ୍ୱାଲିଫିକେସନ୍ ମାଗୁଛି। ଆପ୍ଲାଏ ଲିଙ୍କ୍ ଦେଖନ୍ତୁ, ସବୁର ଆପ୍ଲାଏ ଲିଙ୍କ୍ ଏଇଠି ଅଛି। ଆପଣଙ୍କର ଅଫିସିଆଲି ୱେବସାଇଟ୍ ମଧ୍ୟ ଏଇଠି ଅଛି। ଯଦି ଆପଣ ଏଥିରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଆଗରୁ କେବେ ଆଇବିପିଏସ୍ରେ ପକାଇ ନାହାନ୍ତି, ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ନିଜେ ଆପଣ ଏଇଠି ରେଜିଷ୍ଟ୍ରେସନ୍ କରିସାରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ଯଦି ଆପଣ ରେଜିଷ୍ଟ୍ରେସନ୍ କେମିତି କରିବେ ଜାଣିନାହାନ୍ତି, ମୋତେ କମେଣ୍ଟ କରିବେ କମେଣ୍ଟ ବକ୍ସରେ, ମୁଁ ଆପଣଙ୍କୁ ଜଣେଇଦେବି ରେଜିଷ୍ଟ୍ରେସନ୍ କେମିତି କରିବେ। କିନ୍ତୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏମିତି ସବୁ ଭିଡ଼ିଓ ପାଇବା ପାଇଁ ଆପଣଙ୍କ ପାଖକୁ ଅପଲୋଡ଼ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ପହଞ୍ଚିଯିବ ନୋଟିଫିକେସନ୍। ଦେଖନ୍ତୁ, ଏଇ ଟାଇପ୍ର ଜବ୍ ସବୁ ଦେଖନ୍ତୁ, IBPS RRB V triple I ଯେଉଁଟା ପ୍ରୋଭିଜନାଲ୍ ଆଲଟମେଣ୍ଟ ଲିଷ୍ଟ ବାହାରିଥିଲା, ଏଇଟା ପୂର୍ବ ଇୟର ବାହାରିଥିଲା। ଏଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏଇ ୱେବସାଇଟ୍ ଭିଜିଟ୍ କରି ଏଇଟା ମଧ୍ୟ ଦେଖିପାରିବେ ଯଦି ଆପଣ ପକାଇଛନ୍ତି। ତ ଏଇଟା ଆପ୍ଲାଏ ଡେଟ୍ ଆପଣଙ୍କର 4 ତାରିଖ ଅଛି, ଏଇ 4 ତାରିଖ, ଏଇ ମାସ 4 ତାରିଖ ଜୁଲାଇର। କିନ୍ତୁ ଆପ୍ଲାଏ ଆପଣ ତ ହେଉନଥିବ ଆଉ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ପାଇଁ ଆପଣଙ୍କୁ ମାତ୍ର 3000 ସମଥିଙ୍ଗ ପୋଷ୍ଟ ବାହାରିଛି, ଯେଉଁଟାକି ଏ ବର୍ଷ ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି। ନିଶ୍ଚୟ ଆପ୍ଲାଏ କରିବେ। ଯଦି ଆପଣ ପ୍ରିଭିୟସ୍ରେ ଫେଲ୍ ହେଇଯାଇଛନ୍ତି, ଆପଣ ଏଥର ଟ୍ରାଏ କରି ନିଶ୍ଚୟ ଆପଣ ପାସ୍ କରିପାରିବେ। ଦେଖନ୍ତୁ, ଆଇବିପିଏସ୍ର ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆପଣଙ୍କୁ ପାଖକୁ ନେଇକି ଆସିଲେ। ଆପଣ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣଙ୍କ କ୍ୱାଲିଫିକେସନ୍ ହେଉନି କି ଆପ୍ଲାଏ କରୁନାହାନ୍ତି, ଆପଣ ଭାଇ ଭଉଣୀ ସାଙ୍ଗସାଥିଙ୍କ ସହ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ର ସବୁ କିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏଇ ୱେବସାଇଟ୍ ଭିଜିଟ୍ କରି ଦେଖିବେ। ମାତ୍ର 3688 ପୋଷ୍ଟ ବାହାରିଥିଲା ଆମର ଅଫିସ୍ ଆସିଷ୍ଟାଣ୍ଟ ପାଇଁ, ଯେଉଁଟାକି ଏ ବର୍ଷର 4000 ଏବଭ ପୋଷ୍ଟ ବାହାରିଛି। ଏଇଟା ଆପ୍ଲାଏ ତ ହେଇପାରିବନି ବୋଧେ ମୋତେ ଲାଗୁଛି, କିନ୍ତୁ ଆପଣ ଟ୍ରାଏ କରିବେ। ଯଦି ଲାଷ୍ଟ ଡେଟ୍ ତ ଅଛି ଏହାର, ଟ୍ରାଏ କରିବେ। ଦେଖନ୍ତୁ, ଏବେ ଯେଉଁ ନୂଆ ବାହାରିଛି ସେଇଟା ନିଶ୍ଚୟ ଆପ୍ଲାଏ କରିବେ। ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି, ନିଶ୍ଚୟ ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ୱେବସାଇଟ୍ଟି ଫ୍ରି ଜବ୍ ଆଲର୍ଟର। ଏଇ ଯେଉଁ ନୂଆ ବାହାରିଛି 2020ର, ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସବୁ ଲିଙ୍କ୍ ଏଇଠି ଅଛି। ରେଜିଷ୍ଟ୍ରେସନ୍ କରିକି କେମିତି ଏଇ ଲିଙ୍କ୍ ସବୁ ଯାକ ମୁଁ ଦେଖାଇ ଦେଉଛି। ଏଇ ସବୁ ଲିଙ୍କ୍ ଅଛି, ଆପଣ ଏଇଠୁ ଆପ୍ଲାଏ କରିବେ, ଆପ୍ଲାଏ କରିପାରିବେ। ଦେଖନ୍ତୁ, ସବୁ ପୋଷ୍ଟ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ରହିଛି। ଆପଣ କ୍ୱାଲିଫିକେସନ୍ ନେଇ ପୋଷ୍ଟ ଆପ୍ଲାଏ କରିପାରିବେ। ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। କେଉଁ ବ୍ୟାଙ୍କରେ ଆପଣଙ୍କ ଜବ୍ ଅଛି, କେଉଁ ବ୍ୟାଙ୍କର କେତେ ପୋଷ୍ଟ ଅଛି, ସେ ସବୁ ଏଇଥିରେ ୱେବସାଇଟ୍ରେ ଆପଣଙ୍କର ମେନସନ୍ ହେଇକି ଅଛି। କିନ୍ତୁ ଆପଣଙ୍କୁ ସବୁ କିଛି ଦେଖାଇ ପାରିବିନି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ଜେନେରାଲ୍ ବେସିକ୍ କିଛି ଦେଖାଇ ଦେଉଛି। ଆପଣ ୱେବସାଇଟ୍ ଭିଜିଟ୍ କରି ସବୁ କିଛି ଜାଣିପାରିବେ। ଆଉ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣଙ୍କୁ ଏଇଠି ମିଳିଯିବ। ଏଇ ଯେଉଁ ଲିଙ୍କ୍ ଦୁଇଟା ଦେଖେଇଲି, ନିଶ୍ଚୟ ଆପ୍ଲାଏ କରିବେ। ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ।